ଆମେ ପାର ହେବା ଯେ, ହେଲେ ପ୍ରକୃତରେ ଇଏ କିଏ? ଏ ଡଙ୍ଗା, ଇଏ ପ୍ରକୃତ ଡଙ୍ଗା ଆଣିକି ଆସିଛି ନା ଗୋଟେ ମୁଣ୍ଡା କାଠ ଆଣିକି ଆସିଛି? ଏ ଡଙ୍ଗାଟି
ଆଉ ପାର ହବ କେମିତି?
ଡଙ୍ଗାଟିର ତତ୍ତ୍ୱ ଜାଣିଲେ ତାପରେ ଆମେ ପାର ହବା।
ଡଙ୍ଗା ତତ୍ତ୍ୱ ଜାଣିବ।
ଆଉ ଡଙ୍ଗାଟି କଣ ଆମେ ନ ଜାଣିକି କିପରି ପାର ହେବା?
ଦେଖ, ସେ କେମିତିଆ ଡଙ୍ଗା ଅଛି, ତାଙ୍କୁ ଟିକେ ପଚାର।
ଗୁରୁପଦ ଶରଣ ପ୍ରେମାନନ୍ଦେ କବାର।
ଆରେ ବୋଲ।
ଏ ସଖେ, ହଉ ଚାଲ ଯିବା। ଶୁଣ ଶୁଣ ନାଉରୀରେ, କହୁଅଛି ମୁଇଁ, ଜଣାଥିଲେ ଘାଟରେ ଆଉ କହିଦେବ ତୁହେ।
ଜଣା ଥିଲେ ଘାଟରେ କହିଦେବ ତୋହେ, ଜଣା ଥିଲେ ଘାଟରେ କହିଦେବ ତୋହେ।
ତୋହର ଚରିତ କହେ ବୁଝାଏ, ନାବଟି କାହୁଁ ପାଇଲୁ ଦେଉତା ବୁଝାଏ।
ନାବଟେ କାହୁଁ ପାଇଲ ଦେବ ଯାଏ, ନାବଟେ କାହୁଁ ପାଇଲ ଦେବ ଯାଏ।
ଆଚ୍ଛା ନାଉରୀ ଭାଇ, ଉତ୍ତର ଦେଲେ ଆମେ ଯିବୁ।
ହଁ।
କେତେ ପଟା ଲାଗିଅଛି, କେତେ ଅଛି ବତା, ମଙ୍ଗପରେ ବସିଛନ୍ତି ସେ କେଉଁ ଦେବତା?
ମଙ୍ଗପରେ ବସେ
ଏ ସଖେ,
ହଁ, ମଙ୍ଗ କଣେ କେହି ଦେବତା ଅଛନ୍ତି, ସେ ଘାଟିଆ ବୁଢା କହିବ।
ଆଚ୍ଛା, ଯାହା ହେଲେ ତାଙ୍କ ମଙ୍ଗ ତ ପୂଜା କରୁଛନ୍ତି, କାହାକୁ ପୂଜା କରୁଛନ୍ତି?
ବୁଢାକୁ ଜଣା ଥିଲେ ଯଦି କହିବ। ସେ ତ ପାଚିଲା ଦାଢି ହେଲାଣି, ପାଚିଲା ଚୁଟି ହେଲାଣି, ଆଉ ମନେ ପଡିବ କି ନ ପଡିବ କେଜାଣି।
ଗୁରୁପଦ ଶରଣ
ହରେ ବୋଲ।
ଆଉ ନାବତୀର ଆର ଦୀର୍ଘ କେତେ ହାତ ହୋଏ, କାହା ନାମ ଧରି ନାବ ଆଣୁଛ ବୁହାଏ? ଏ ଭାଇ, ଆଜି କାହା ନାମ ଧରି ଆମର ନାବିକ ଭାଇ ଆସିଛନ୍ତି ନାବ ଧରିକି? ସେ କହିଲେ ଯାଇକି ଆମେ ଯିବା ନା।
ହଁ।
ଆଉ ଢାଲ ଖଣ୍ଡିକ ଭାଇରେ କିଏ ଅଛି ଦେଇ, ମୀନ ମାରୁଅଛୁ ଭାଇ କାହା ଯାହା ପାଏ। ଏ ସଖୀ, ନାବର ଉତ୍ତର ଦେଲେ, ତାପରେ ନାବର ଉତ୍ତର ଦେଲେ ସିନା।
ହଁ। ନାବର କେତେଟା ପଟା, କେତେଟା କଣ୍ଟା, ଏଇଟା କହିପାରିବ ବୁଢା?
ସିଏ ନାବର ଉତ୍ତର ଦେଇକି ଏ ଚତୁର୍ଥ ଅବସ୍ଥାରେ ଯୋଉ ପାଗଟି ଭିଡ଼ିଛନ୍ତି।
ହଁ।